ନା କ'ଣ ତମର?
ପୃଥ୍ୱୀରାଜ।
ପୃଥ୍ୱୀରାଜ, ପୃଥିବୀ ଉପରେ ରାଜ କରୁଛ ନା?
ହଁ।
ହଁ, ତମେ କୋଉ ପ୍ରାଣୀ? ବନ୍ୟଜନ୍ତୁ ପ୍ରାଣୀ?
ନା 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 ନା, ପୃଥ୍ୱୀରାଜ ମାନେ ମୁଁ ଯୋଉଠିକି ଯାଏ ସେଇଠି ହିଁ ରାଜ କରେ।
ଆଉ ବାह, ବଢ଼ିଆ, ଏମିତି ରାଜ କରୁଥାଅ।
ଆଜ୍ଞା।
ରାଜ ଫିଲ୍ମ କରିନ ତ ତମେ?
ନା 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 ନା, କରିନି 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 କରିନି।
ତାର ଭଳିଆ ଟିକେ ଦେଖ।
ଆଗ ଆଇଲେ କରିବା ଆଉ।
ହଁ, ହଉ ହଉ, ହେଲା। ଇଏ ତମ ନା ଭାଇ?
ବିବେକ ପ୍ରିୟଦର୍ଶୀ।
ଯାହା ହଉ, ତମର ବିବେକ ଅଛି। ହେଲେ ପ୍ରିୟଦର୍ଶିନୀ ନାହିଁ, ତମକୁ ଛାଡ଼ିକି ପଳେଇଛି, ମନ ଦୁଃଖ କରନି।
ଛାଡ଼ିକି ଯାଇନି, ଆସିବ।
ଆସିବ ତ ପକ୍କା?
ନିଶ୍ଚୟ।
ଆକ୍ଚୁଆଲି କଥା କ'ଣ କି, ତମେ ଗୋଟେ କାମ କରିବ, ଯେତେବେଳେ ବାହା ହବନି କି, ତମେ ବାହା ସାହା ହେଇଛ କି?
ନା, 20 ବର୍ଷ ହେଇଛି, ଏବେଠୁ ଭାଇ ଯିବି।
ହଁ, ସେଇଆ ବା। ମୋର 20 ହେଇଥିଲେ ଯେତେବେଳେ ଯୋଡ଼ି ହେଇସାରନ୍ତାଣି। ମୋର 20 ନୁହଁ, ମୋର ଅଧିକା ହେଇଯାଇଛି। ମୋତେ ଝିଅ ମିଳୁନାହାନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଗୁରୁ ଜ୍ଞାନ ଦେଉଛି। ହେଲା, ତମେ ଗୋଟେ କାମ କର ବିବେକ, ଆଜିକାଲି ଯେଉଁ ପୁଅ ଝିଅମାନେ ବାହା ହେଉଛନ୍ତି, ସେମାନେ ଫାଳେ ଫାଳେ ନାଁ ରଖୁଛନ୍ତି।
ହଁ ହଁ,
ଯେମିତି ମଳୟ, ତା ସାଙ୍ଗରେ ଯଦି ସେ ପବନ ସାଙ୍ଗରେ ମ୍ୟାଚ୍ କରୁଥିବ ମୌସୁମୀ। ହଁ, ଆମର ଯଦି ବାହାଘର ସେଇଭଳିଆ ଗୋଟେ କିଏ ହବ, ମୁଁ ଗୋଟେ ଝିଅ ମୌସୁମୀ ଯାହା ନାଁ ହେଇଥିବ ତାକୁ ଦେଖି ବାହା ହେବି। ହେଁ, ମଳୟ ମୌସୁମୀ ହେଇଯିବ। ସେମିତି ତମର ପ୍ରିୟଦର୍ଶୀ ଅଛି, ତମେ ପ୍ରିୟଦର୍ଶିନୀ ଦେଖିକି ବାହା ହବ।
ଖାଲି ନଅଟା ଦରକାର ଆଉ ନି।
ହଁ, ନିଟା ଦରକାର।
ଆଜ୍ଞା।
ଖୋଜିବା ଗୋଟେ ଆଉ।
ହଁ, 5 ବର୍ଷ ଅଛି।
ଗୋଟେ ଅଡ଼ିସନ୍ କରିଦେବା କି?
ସ୍ୱୟଂବର ଗୋଟେ କରିଦେବା।
ସ୍ୱୟଂବର ଅଡ଼ିସନ୍ ଗୋଟେ କରିଦେବା ନା।
ନା ନା ନା
ଅଡ଼ିସନ୍ରୁ ଯେଉଁମାନେ ପ୍ରିୟଦର୍ଶିନୀ ଆସିଥିବେ, ଆଉ ଯଦି ଭାଉଜମାନେ ପଳେଇ ଆଇଲେ ବଡ଼ ଅସୁବିଧା ହବ। ଆମେ ଅଡ଼ିସନ୍ଟା କ'ଣ ଦେବା ନା? ବିବେକ, ତମେ କୁହ କ'ଣ ଦେବା?
ମୁଁ ବି ବୁଝିପାରୁନି।
ଯାହାର ନାହିଁ ବିବେକ।
ଆସନ୍ତୁ ସେଇମାନେ, ଆସନ୍ତୁ ସେଇମାନେ।
ହଁ, ସେଇମାନେ କେମିତି?
ନା ନା ନା, କିଛି ଅଲଗା ଅଲଗା କରିବା।
ହଁ, କ'ଣ ଅଲଗାଟା କ'ଣ
ହଟକେ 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 କରିବା, କ'ଣ କରିବା?
ଭାବ, ଭାବ, ଉତ୍ତେଜିତ ହୁଅ।
ନା, ସେଟା ହେଲେ ହବନି ବା।
ଆଚ୍ଛା, ଧୀରେ ଧୀରେ ହୁଅ।
ବିବେକ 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 କିଏ ହବ?
ମୁଁ ଦେଇଦେଲି ନା?
ହଁ,
ଦେଇଦେଲ,
ହଁ, ମୁଁ ତମର ବିବେକ ପ୍ରିୟଦର୍ଶିନୀ ଆସିକି ଗାଲକୁ ସେ ସ୍ୱୟଂବର ଆଉ ତଳେ ଲେଖିଦେବା ଆଉ, it's only for girls.
ନିହାତି ନିହାତି। ହଁ, ସିଓର।
ହେଲା, ବଢ଼ିଆ ହବ ନା?
ବଢ଼ିଆ ହବ।
ଯାହା ହଉ, ଭଲ କାମ କରୁଛ। ମୁଁ ତମକୁ ଗୋଟେ ଦେଖିଲା ଦେଖିଲା ଲାଗୁଛି। ନାଚ ଗୀତ କର କି ତମେ? ପାଲା ଫାଲା କର କି? ଆଉ କ'ଣ କର?
ଆକ୍ଟିଂ
ଆକ୍ଟିଂ କର ତମେ? ହଁ, ତମେ ବି ଆକ୍ଟିଂ କର?
ଆଜ୍ଞା।
ହଁ, ତମ ତ ମୁହଁରୁ ଜଣା ପଡୁଛି ଆକ୍ଟିଂ କରୁଥିବ।
ଆଜ୍ଞା।
ଜନ୍ମରୁ ଆକ୍ଟିଂ କରିବା ହେଇଛି ନା? ବଢ଼ିଆ। ହାତ ଆମର ଦୋସ୍ତି ହେଇଗଲାଣି। କ'ଣ ଆକ୍ଟିଂ ଜାଣିଛ ତମେ?
କରିପାରିବି ସବୁ, ମାନେ ଯେତିକି ଜାଣିଛି ଆଉ ମାନେ ଶିଖିଛି ଯେତିକି।
ସବୁ କରିଦେବ? ଆଚ୍ଛା, ବହୁତ ବଢ଼ିଆ। ତମେ ଗୋଟେ କାମ କର, ତମେ ଗୋଟେ ଆକ୍ଟିଂ ଆଗେ ଦେଖାଅ ମୋତେ, ତାପରେ ମୁଁ ଚିନ୍ତା କରିବି ଯେ ତମ ପାଇଁ ପ୍ରିୟଦର୍ଶିନୀ ଆସିବେ କି ନାହିଁ।
ଆଜ୍ଞା, ହଉ, ନେବି କି ନାହିଁ? ହଉ, ହଁ,
ହଁ, ତମେ ଆସ ମୋ ସାଙ୍ଗରେ, ସେଇଠି ବସି ତାଳି ମାର।
କରନ୍ତୁ, ଆମେ ଯିବା ଆଉ।
ହଁ, ଆସ, ଚା ଫା ମାରିକି ଆସିବା।
ଆଉ କିଛି ମାନିବନି?
ନାଇଁ, ତମେ ଟିକେ ବସିକି ଦେଖୁଥାଅ।
ନା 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 ନା, ସେଗୁଡ଼ା ନାହିଁ।
ନାଇଁ ସାର୍, ମୁଁ ପୁରାପୁରି ହୋସରେ ଅଛି। I am completely in my senses sir. ଜୀବନରେ ବାସ୍ ଗୋଟିଏ ଜିନିଷ ଖୋଜିଥିଲି, ନାମ, ପରିଚୟ। ଆଉ ତା ପାଇଁ ଦୁନିଆ ଯାକର କଷ୍ଟ ସହିଲି, ଘର ଦ୍ୱାର ବି ଛାଡ଼ିଦେଲି, କିନ୍ତୁ ପରିଚୟ ପାଇଲିନି ସାର୍। ଏଇଟା ହେଉଛି ମୋର last chance. Yes sir, this is my final chance. ଆଜି ମୋ ସାମ୍ନାରେ ଗୋଟେ ବହୁତ ବଡ଼ କଳାକାର ବସିଛନ୍ତି, ତାଙ୍କ ସାମ୍ନାରେ ମୁଁ ମୋ ଭେଜାକୁ ଉଡ଼େଇ ସବୁଦିନ ପାଇଁ ମୋ ନାଁକୁ ତାଙ୍କ ନାମ ସାଙ୍ଗରେ ଯୋଡ଼ିଦେବି। କାଲି ସକାଳେ ଖବରକାଗଜରେ ବାହାରି ସବୁଆଡ଼େ ପହଞ୍ଚିଯିବ ମୋ ନାଁ ବିବେକ ପ୍ରିୟଦର୍ଶୀ, ବିବେକ ପ୍ରିୟଦର୍ଶୀ। ଲୋକମାନେ ମୋ ପ୍ରତିଭାକୁ ମନେ ପକେଇବେ ସାର୍, କହିବେ ଭଲ ପିଲାଟା ଥିଲା ବିବେକ ପ୍ରିୟଦର୍ଶୀ। ଆଉ ଗୋଟେ କଥା ଜାଣିଛନ୍ତି ସାର୍, ମୁଁ ଯେତେବେଳେ ଭୁବନେଶ୍ୱର ପାଇଁ ବାହାରୁଥିଲି ନା, ମୋ ଘର ଲୋକ ମୋତେ ବହୁତ ବୁଝେଇଥିଲେ। କହିଥିଲେ, ବାବାରେ, ଏ ଆକ୍ଟିଂର ନିଶାଟା ତ ମୁଣ୍ଡରୁ କାଢ଼ିଦେ, ଗୋଟେ ଛୋଟ ମୋଟ ଜବ୍ କରିନେ, ଘରର ଖର୍ଚ୍ଚ ତ ଉଠିଯିବ। ହେଲେ ସାର୍, ମୋ ମୁଣ୍ଡରେ ତ ଆକ୍ଟିଂର ଭୂତ ଥିଲା ନା। ଆଉ ଯାହା ମୁଣ୍ଡରେ ଆକ୍ଟିଂର ଭୂତ ଥାଏ, ସେ ଆକ୍ଟିଂକୁ ପେଶାରେ ବନେଇବା ପାଇଁ ଚେଷ୍ଟା କରେ। ମୁଁ ବି କରିଥିଲି ସାର୍, ବହୁତ ଟ୍ରାଏ କରିଛି, ସବୁଆଡ଼େ ଯାଇଛି, ଅଡ଼ିସନ୍ ଯାଇଛି, କିନ୍ତୁ ଫେଲ୍ ମାରିଛି। ବୋଧେ ଆକ୍ଟିଂ କ'ଣ ମୁଁ ଜାଣିନି ସାର୍, ସେ ପ୍ରତିଭା ମୋ ଭିତରେ ନାହିଁ। ଆଉ ସେଇଥିପାଇଁ ମୁଁ ମୋ ଫାଇନାଲ୍ ଡିସିସନ୍ ନେଇସାରିଛି, ମରିଯିବି ନିଜେ, ଆଉ ସମସ୍ତଙ୍କ ସାମ୍ନାରେ ମରିଯିବି। ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇଦେବି ସାର୍, ଏଠି ସମସ୍ତେ ବହୁତ ସ୍ୱପ୍ନ ନେଇକି ଆସନ୍ତି, ହେଲେ ସମସ୍ତଙ୍କ ସ୍ୱପ୍ନ ପୂରଣ ହୁଏନି, ମୋର ବି ହେଇନି। ମୋ ବାପା ମାଆଙ୍କୁ ଗୋଟେ କଥା କହିବି ସାର୍, ମୋତେ କ୍ଷମା କରିଦେବ ବାପା, ତମେ ଦେଖିଥିବା ସ୍ୱପ୍ନ ମୁଁ ପୁରା କରିପାରିଲିନି, ମୋତେ କ୍ଷମା କରିଦେବ ମା, ତୋତେ ଦେଇଥିବା କଥା ମୁଁ ରଖିପାରିଲିନି। ତୋ ପୁଅ ହାରି ଯାଇଛି ମା, ତୋ ପୁଅ ହାରି ଯାଇଛି। ହେଲେ ତୋତେ କେହି କହିବେନି, ତୋତେ କେହି ବି କହିବେନି ଯେ ତୋ ପୁଅ ହାରି ଯାଇଛି ବୋଲି। କାହିଁକିନା ଆଜି ମୁଁ ମରିଯିବି, ମରିଯିବି ଆଜି। ନା ରହିବି ମୁଁ, ନା ରହିବ ମୋ ସ୍ୱପ୍ନ, ରହିଯିବ ଖାଲି ଖବରକାଗଜରେ ମୋ ନାମ।
କାହିଁ ମରିବାକୁ ଇଚ୍ଛା ହଉଛି?
ମୁଁ ଗୋଟେ ଏମିତି ଗୋଟେ ଖୁସିରେ କହିଦେଲି ଆଉ ସ୍କ୍ରିପ୍ଟଟା ଆଉ।
ମୁଁ ଝିଅ ଖୋଜିବାକୁ ଗଲାଣି, ସେ ପ୍ରିୟଦର୍ଶିନୀ ମିଳିଗଲେଣି, ତମେ ଗୋଟେ ତାମସା ଚଲେଇଛ।
ମିଳିଗଲାଣି କୋଉଠି?
ଆଉ
କାଇଁ ଦେଖାଉନି,
ଆଉ
ଯାଇକି ସେଇଠି ଦେଖ, ସେଇଠି ବସିଛନ୍ତି। ଆରେ ଏଠି ବସିଲେ କ'ଣ ହବ, ଦେଖିଲେ କ'ଣ ହବ? ସେପଟକୁ ଯାଉନ,
ଯାଉନ ଦେଖିବ।
ଯିବା ଗୋଟେ ପରେ ଆଉ।
ଆଉ ଟିକେ ପରେ ନାଇଁ, ଜଲ୍ଦି ଯା।
ଆରେ ସେ ପଳେଇବରେ କାହା ସହିତ?
ହଁ, ସେ ଆକ୍ଚୁଆଲି ଭଡ଼ାରେ ଆଇଛି, ପଳାଅ।
ହେ ଭଗବାନ, ତୁ ଜଲ୍ଦି ଯା ରେ।
ହଁ। ହଁ, ଆର୍ଟିଷ୍ଟ ମିଳୁନାହାନ୍ତି, ମୁଁ ଭଡ଼ାରେ ଆର୍ଟିଷ୍ଟ ଆଣିଛି, ଗୋଟେ ପୁଅକୁ ଝିଅ କରିକି ଆଣିଛି। କାଳେ ବିବେକଟା ଭଲ ପାଇ ବସିବ, ତା ମନଟା କୋହଳିଯିବ। ଦେଖିଲା ବେଳକୁ ସେ କହୁଛି
ଅଧିକ ସମୟ କ୍ୟାମେରା ବାହାରିବାକୁ ଇଚ୍ଛା ତାର।
ହଁ ହଁ ଇଏ ହଁ, କ'ଣ ତମେ କ'ଣ ଜାଣିଛ?
ଆଉ ଭାଇ ଗୋଟେ ନା ଜାଣିଛି, ମୁଁ କହିସାରେ।
ଆଚ୍ଛା ଆଚ୍ଛା,
ଯିଏ ଆଉଛି ଏଇଠିକି କହୁଛି ମୁଁ ଟିକେ ନାଚିଦେମି, ଟିକେ ଗୀତ ଗାଇଦେମି, ଟିକେ ଭାଇ ଆଗରେ ହଲିଯିମି, ଟିକେ ଆକ୍ଟିଂ କରିଦେମି, ତାଙ୍କ ଗାଁ ମେଲୋଡ଼ି।
ହଁ ହଁ ହଁ, ହଲିଯିବି, ସେଇ କଥା ମୁଁ ଭାବୁଛି।
ସାର୍ ଯିଏ ଆଉଛି ମୋ ଭାଇ ପାଇଁ ଟିକେ ଚିନ୍ତା କରୁନ।
ଚିନ୍ତା କର,
ମୋ ଭାଇ ଏତେ ଦିନ ହେଲା ବ୍ୟାଚଲର ଅଛି, ତା କଥା କେହି ଚିନ୍ତା କରିବନି।
ଆଉ ସେ କେହି ଜାଣିନାହାନ୍ତି ମୁଁ ମ୍ୟାରେଡ୍ ବ୍ୟାଚଲର ବୋଲି। ହଁ, ତମେ କହିବନି କାହାକୁ? ଇଏ ହଁ, ଆଗକୁ କଣ୍ଟିନ୍ୟୁ।
କିନ୍ତୁ ଭାଇ ଯୋଉ ବ୍ୟାଚଲରଟି ଅଛି ଭାରି କଷ୍ଟ, ହୃଦୟ ପୁରା ଚେନା ଚୁଡ଼ାକେ ରଗୁଡ଼ି ଦେଇଛି
ହଁ, ଆଉ ଓ ଆଉ ଆଉ ଇଏ କୁହନି, ତା ଦେହରେ ଟିକେ ତେଲ ଟିକେ ପକେଇକି, ରସୁଣ ଟିକେ ଦଳିକି, ଟମାଟର ପକେଇକି, ଏ ଭିତରଟା ଯୋଉ ହଉଛି ମୋର ମୁଁ ଜାଣି।
ଭାଇ, ସହି ହଉନି ଭାଇ।
ସେଇ କଥା ମୁଁ ଭାବୁଛି, ଏ ଝିଅମାନେ ଖାଲି ପଖାଳ ଭଳିଆ ହଉଛନ୍ତି, ଚିପୁଡ଼ି ଚାପୁଡ଼ି ଖାଇ ଦଉଛନ୍ତି,
ପୁଣି ତୋରାଣୀ କ'ଣ ପିଇ ଦଉଛନ୍ତି, ତାଙ୍କ କଥା ବୁଝିବ କିଏ?
ଓ ତୋରାଣି ପିଇ ଦଉଛନ୍ତି। କିଏ ବୁଝିବ?
ଆଇଛି ଆନ୍ଦୋଳନ କରିବା କରିବା, ସେଇଥିପାଇଁ ପୃଥ୍ୱୀରାଜ ଆଇଛି।
ଆମେ ଗୋଟେ ଆନ୍ଦୋଳନ କରିବା। ହଁ ଭାଇ କର। ହଁ, ମୁଁ ଟିକେ ଷ୍ଟାଇଲ୍ ମାରିଦିଏ।
ପିଲ ଭାଇ ଷ୍ଟାଇଲ୍ ମାରିବ, ମାରିବ କିଏ?
ହଁ, ଆଉ ଦିଅ ଷ୍ଟାଇଲ୍ ଆରମ୍ଭ।
ମାର। ହଁ ମାଇଲ ମାଇଲ, ହଁ ମାଇଲ, ଯିବା ଯିବା।
ହଁ, କୋଉ ଝିଅ? ହଁ, ତାପରେ କୁଆଡ଼େ ଯିବା?
ଗୋଟେ ବଢ଼ିଆ ଟେକ୍ନିକ୍ ଆଣିଛି।
ଟେକ୍ନିକ୍।
ହଁ, ଝିଅମାନେ ତା ପଛରେ ଗୋଡ଼େଇବେ ଆଉ।
ହଁ ଭାଇ କୁହ। ହଁ, ଆଚ୍ଛା, ଗୋଡ଼େଇବେ।
ହଁ, ଟେକ୍ନିକ୍ଟା କହୁଛି।
ହଁ, ଗୋଡ଼େଇଲେ, ଚାଲ। ହଁ, ଚାଲ ଷ୍ଟାର୍ଟ।
ଆମେ ଝିଅ ଦେଖିବା, ଟାର୍ଗେଟ୍ କଲେ, ଝିଅ କିଏ ଜାଣିଲେ, ତା ବାପା କିଏ ଜାଣିଲେ, ତା ଭାଇ କିଏ ଜାଣିଲେ।
ଦେଖିଲେ? ହଁ, କଲି। ହଁ ହଁ, ପୁରା ଫାଇନାଲ ତ ମୋତେ ପୁରା ତ ଫିଲ୍ ହେଉଛି ଝିଅ ଭଳିଆ। ଆଉ ହଉ ଚାଲ।
ରୁହ ମ, ତମେ ଏତେ ଏକ୍ସାଇଟେଡ଼ ହେଲେ କେମିତି ହବ? ଟିକେ ରୁହ।
ହଁ ହଁ ହଁ, ତାପରେ?
ବାପା କିଏ ଜାଣିଲେ, ଭାଇ କିଏ ଜାଣିଲେ, ଭଉଣୀ କିଏ ଜାଣିଲେ, ତାପରେ ତମେ ଆମେ ତାଙ୍କୁ କେମିତି କରିବା?
ହଁ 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 ହଁ, ଟାଣିବା।
ଟାଣିବା। ହଁ ଟାଣିବା ଟାଣିବା।
ହଁ ହଁ,
ଆଗେ ପଟେଇବାକୁ ଚେଷ୍ଟା କରିବା, ଭାଇକୁ ପଟେଇବା।
ଚେଷ୍ଟା କରିବା। ହଁ, ଭାଇକି ପଟେଇବା।
ରୁହ, ତମେ ଏତେ ଏକ୍ସାଇଟେଡ଼ ହବନି, ଟିକେ ରୁହ, ଇଏରେ ରୁହ।
ଆଚ୍ଛା ଆଚ୍ଛା, ଇଏ ହଁ, ତାପରେ କଲେଜ ଗଲି।
ତମେ ଏମିତି ହେଲା କ'ଣ ହବ? ଭାଇ କଲେଜ ଯାଉଛି, ତାକୁ ପଟେଇବା ହେଲା, ତାକୁ ପଟେଇବା।
ହଁ, ପଟେଇବା final. I love you.
ଭାଇକୁ ପଟେଇବା ପାଇଁ ରୁହ, ଭାଇକୁ I love କହିଲା କ'ଣ? ଝିଅ ବା ଆସେନି, ଭାଇକୁ ପଟେଇବା।
ଓ ସରି ସରି। ଆଚ୍ଛା, ହଁ ହଁ, ପଟେଇଲି।
ଭାଇକୁ ପଟେଇବା ପାଇଁ ଦରକାର 21.5 କ'ଣ ସେଇ ଆଇଡ଼ିଆଟା ଦରକାର, ନହେଲେ ହବନି।
ହଁ, ଇଏ ସେଟା କୋଉଠୁ ଆଣିବି?
ସେଟା ଆଣିବ ଆଉ
ମୋର 21 ଅଛି ଯେ ପଏଣ୍ଟଟା ନାହିଁ।
ନାଇଁ, ମୁଁ ଯୋଡ଼ିବି ଆଉ, ଭାଇ ଅଛି ବା, ଯୋଉଠି ସର୍ଟ ପଡ଼ିବ ଭାଇ ଯୋଡ଼ିବ।
ଆଚ୍ଛା ହଉ, ହଁ ଚାଲ ଯୋଡ଼।
କଥାଟା ହଉଛି ଯୋଡ଼ିଲା ପରେ ଆମେ ଯାଉଥିବ ଆଉ ମୁଁ ସାଙ୍ଗେ ସାଙ୍ଗେ ଆଟାକ୍ କରିବି ତାକୁ, ଭାଇକୁ ଆଟାକ୍ କରିବି।
ହଁ, ଆଚ୍ଛା, ଆଟାକ୍।
ତାପରେ ତମେ ହିରୋ ବାଗିଆ ପହଞ୍ଚିବ।
ଓ ମାଇ। ହଁ ହଁ, ତାପରେ ଫେରିଦେଲି ଯାବେ।
ପହଞ୍ଚିଲ ପହଞ୍ଚିଲ, ମୋତେ ପେଲିଦେଲ। ତାପରେ କ'ଣ ହେଲା?
ହଁ ହଁ ହଁ, ତାପରେ
ଭାଇ ଖୁସି ହେଇଗଲା, ଭଉଣୀକୁ ଇଣ୍ଟ୍ରୋଡ୍ୟୁସ୍ କଲା, ତାପରେ ଭଉଣୀ ଚିହ୍ନିଲା
କାହାକୁ ଚିହ୍ନିଲା?
ତମକୁ, କାରଣ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ତାପରେ ପ୍ରେମ ବଢ଼ିଲା, ସମ୍ପର୍କ ବଢ଼ିଲା, ବାହାଘର ହେଲା।
ହଁ, ତାପରେ? ହଁ, ତାପରେ? ହଁ ହଁ ହଁ
ଯଦି ନହେଲା ତାପରେ କ'ଣ ହେଉଛି କୁହ?
ହଁ, ଭାଙ୍ଗି ଦଉଛ ବାହାଘରଟା କଣ?
ଆଗକୁ ଯିବା। ଯଦି ନହେଲା ଭାଇ ପାଖରେ କି କାମ?
ହଁ, କି କାମ?
ବାବା ପାଖକୁ ଯିବା।
ହଁ, ବାବା ପାଖକୁ ଯିବା, ଯିବା ବାବା ପାଖକୁ, ଚାଲ।
ହଁ ବାପାକୁ ଯିବା, ଚାଲ ଚାଲ।
ହଁ ଚାଲ, ଗଲେ।
ସେ ଆଗରେ ଅଛି, ବୋଲେରୋ କରି ଯିବା କି ଗାଡ଼ିରେ ଯିବା ସେଟା ଭାବ, କୋଉଥିରେ ଯିବା?
ହଁ, ବୋଲେରୋ ବୋଲେରୋ ବୋଲେରୋ।
ବସିଲି, ପଛରେ ବସିଲି, ଯିବା।
ହଁ, ବସ। ବୋଲେରୋ ପଛରେ କ'ଣ ବସ, ବୁଲେଟରେ ବସ।
ଆଗରେ ବସିବି, ବୁଲେଟ୍। ହଁ ବସିଲି, ହେଲମେଟ୍ ପିନ୍ଧିଲେ, ଯିବା ଚାଲ।
ହଁ, ବସ ବସ। ହଁ ହଁ, ପିନ୍ଧ। ଆରେ ସାଇଡ଼ରେ କ'ଣ, ପଛରେ ବସ।
ହଁ ବସିଲି।
ରୁହ, ବୁଲେଟଟା ଷ୍ଟାର୍ଟ କରେ।
ହଁ କଲେ ଏଇଠି ଓଲା ବାପା ହାଟକୁ ଆଇଛି, ପରିବା କିଣିବାକୁ ଆଇଛି, ଆଇଛି ପରିବା କିଣିବାକୁ ଆଇଛନ୍ତି ନା?
ହଁ, ତାପରେ ଆରେ କୁଆଡ଼େ ଯିବା? ସିଧା ମାଡ଼ି ଯିବା। ହଁ, ଦେ ଚାଲ। ହଁ, ମାଡ଼ି ବସ, ଝାମ୍ପି ପକା।
ନା ତମେ ଖାଲି ସବୁବେଳେ ଏମିତି ହଉଛ, ରାଇମନ ରକମର, ଖାଲି ଝାମ୍ପିମି କୁମ୍ପିମି, ଏମିତି କେମିତି ହବ?
ଆଉ ଆଉ ମୁଁ ହଉନାହିଁ।
କରିବା କରିବା, ଆଗକୁ ହବ, ଆଗକୁ ହବ।
ହଁ, ତାପରେ?
ଭାଇ ଅଛନ୍ତି, ମୁଁ ସେଠି ଦାଦାଗିରି ଦେଖିବି ଆଉ।
ହଁ ହଁ,
ଏ କିଏ ବୁଢ଼ା କ'ଣ କିରେ ଏଠି ବୁଲୁଛୁ?
ମାରେ ତାକୁ।
ତମେ କାହିଁ କହିଲ?
ହଁ, ଓହୋ,
ଆରେ ତମେ ପଟେଇବ, ତମେ ଗୋଟେ ଡିସିପ୍ଲିନ୍ ନେଇକି ଠିଆ ହୁଅ, ଯାହା ହବ ମୁଁ କହିବିନି।
ହଁ,
ଆରେ କିଏ ଭାଇ, କିଏ ଭାଇ କହି ତାକୁ ଧକ୍କାଟେ ମାଇଲି ଆଉ।
ମାଇଲ। ମଉସା ନମସ୍କାର।
ତମେ କାହିଁ ଆଉଛ? ତମର ବା ଏତେ ଆସିବାର ନାହିଁ, ତମର ଏତେ ଆସିବାର ନାହିଁ।
ଓହୋ, ମୁଁ ଆସିବିନି। ହଁ ହଁ ହଁ
ଯେତେବେଳେ କହିଲା ପରେ କଣ ମୋ ଭାଇକୁ ବୋଉ ସବୁ ଧକ୍କା ମାରିଲା ପରେ ତମେ ପହଞ୍ଚିବ ଆଉ।
ହଁ, ଆଚ୍ଛା, ପହଞ୍ଚିବେ। ହଁ, ଗୋଟେ ସାଧାରଣ ଲୋକ ଉପରେ ହାତ ଉଠୁଛୁ?
ଗୋଟେ ସାଧାରଣ ଲୋକ ଉପରେ ତୁ ହାତ ଉଠାଉଛୁ?
ହଁ, ଇଡ଼ିଅଟ୍।
ବଢିଆ କ୍ୟାରେକ୍ଟର ପଶିଗଲା ଆମ ଭାଇ, ପଶି ଦିଅ ପଟିବ ତ ବାପା ପଟିଲେ ନାହିଁ କେତେ ବାଟ।
ଆଉ ଆଉ ତା ମାକୁ ବି ପଠେଇଦବା।
ଆଗେ ବାପା ପଟୁ, ବାପା ତାପରେ କହିବ ଯା ହଉ କେତେ ବଢିଆ ପିଲା ପାଇଲି, ବଢିଆ ପିଲା।
ଆଚ୍ଛା, ହଁ। ହଁ ହଁ ହଁ, ଏଇ ହଁ, ଏ ବୁଢ଼ା, ଏ ତୁ ଅଧିକା ଗପୁଛୁ।
ତାପରେ ମୁଁ କହିବି ବୁଢା ତୁ ଅଧିକ ଗପୁଛୁ,
ଓ ଆଉ ମୁଁ ଡାଇଲଗ ନଥିଲା, ସରି।
ମୁଁ କହିବି ଭାଇ ତୁ ଟିକେ ରହିଯା। ତାପରେ କହିବୁ ନା ଉଠ, ସେ ଝିଅକୁ ପଟେଇବା ଦାୟିତ୍ୱ ମୋର।
ହଁ, ଉଠ। ହଁ ହଁ ହଁ, ହେଲା।
ତାପରେ ଇଏ, ତାପରେ ବାପା ପଟିଗଲା, ଝିଅ ପଟିବ, ଭାଇର ବାହାଘର ହବ। ଦେଖିଲ କେହି ଏପର୍ଯ୍ୟନ୍ତ ବୁଝୁଥିଲେ, ଭାଇ ଆଇଲା ବୁଝିଲା।
ସତରେ ଭାଇ, ତୋ ହୃଦୟ ଭିତରେ ମୋ ପାଇଁ ଏତେ ପ୍ରେମ ଥିଲା, ମୁଁ କେବେ ଜାଣିନଥିଲି। ତୁ ଗୋଟେ ମୋ ଭାଇ।
ଭାଇକୁ ବହୁତ ଭଲ ପାଏ।
ଆଉ ମୁଁ ଟିକେ କାଖେଇବି ନା, ମତେ ଟିକେ କାଖେଇ ପକେଇ।
କାକି ଦେବା,
ହଁ, ଚାଲ ସେ ମା ପାଖକୁ ଟିକେ ଯିବା।
ଯିବା, ଚାଲ ଚାଲ।
ହଁ, ଚାଲ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।